ପ୍ଲାଷ୍ଟର ଖସି ଦୁଇ ଛାତ୍ରୀ ଗୁରୁତର। ପିପିଲି ଓରକଳ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଘଟିଛି ଏଭଳି ଏକ ଅଘଟଣ। ସ୍କୁଲର ଛାତ ପ୍ଲାଷ୍ଟର ଖସି ଗୁରୁତର ହୋଇଛନ୍ତି ଦୁଇ ଛାତ୍ରୀ। ସେମାନଙ୍କୁ ପିପିଲି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁଇ ଛାତ୍ରୀଙ୍କର ମୁଣ୍ଡ ଏବଂ ହାତରେ ଗଭୀର ଆଘାତ ଲାଗିଛି। ଏ ଖବର ଆସିକି ପହଞ୍ଚୁଛି ପିପିଲି ଓରକଳ ଉନ୍ନୀତ ଯେଉଁ ରହିଛି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ। ଦୁଇ ଜଣ ଛାତ୍ରୀ ଗୁରୁତର ହୋଇଛନ୍ତି ଏବଂ ଏ ଖବର ଆସି ପହଞ୍ଚୁଛି ଏବଂ ଦୁଇ ଜଣ ଛାତ୍ରୀଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ସ୍କୁଲର ଛାତ ପ୍ଲାଷ୍ଟର ଖସି ଏମାନଙ୍କ ଉପରେ ପଡ଼ିଯାଇଥିଲା। ସେମାନଙ୍କୁ ପିପିଲି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଚ୍ଛା, ଦୁଇ ଜଣ ଛାତ୍ରୀଙ୍କର ମୁଣ୍ଡ ଏବଂ ହାତରେ ଗଭୀର ଆଘାତ ଲାଗିଥିବା ସୂଚନା ମିଳୁଛି।
ସାର୍, ସେ ପିଲା ଯେଉଁ ସପ୍ତମ କ୍ଲାସ୍ ଦୁଇଟା ପିଲା ବସିଥିଲେ ସାଇଡ଼୍ରେ, ମଝିରେ ସବୁ ତାଙ୍କର ପ୍ଲାଷ୍ଟରଟା ଫାଟିକି ପଡ଼ିଛି। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସି ଦେଖୁଛି, ପିଲା ବର୍ତ୍ତମାନ ପୋଜିସନ୍ ଠିକ୍ ଅଛି, ଆଉ ଟିକେ ନର୍ଭସନେସ୍ ହେଇଯାଇଛନ୍ତି। ଆଉ ଆପରେ ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯାହା ତାର ବିଧିବଦ୍ଧ ଅଛି ସେଇ କାର୍ଯ୍ୟକ୍ରମ ସେ ନେବୁ।
ଆଉ ଆଜି ତ ସେ ସ୍କୁଲର ଅବସ୍ଥା, ଚାରିପଟେ ପୁଟି ପ୍ଲାଷ୍ଟର ମରା ହେଇକି ପୁରା ସ୍କୁଲର ଅବସ୍ଥା ଭଲ ଅଛି, କିନ୍ତୁ ହଠାତ୍ ପିଲା ପଢ଼ୁଥିବା ଅବସ୍ଥାରେ, ଟିଚର ବି ଥିଲେ, ପଡ଼ିନି କାହା ଉପରେ। ପିଲାମାନେ ଯେହେତୁ ସାଇଡ଼୍ରେ ବସିଥିଲେ, ମଝିରେ ପଡ଼ିଛି। ପିଲାମାନେ ଦୌଡ଼ ଧାପଡ଼ ହେଇକି ନର୍ଭସ୍ ହେଇକି ଆସିଛନ୍ତି, ସେଥିପାଇଁ।